କ୍ଷମତାକୁ ଆସୁ ଆସୁ ବିଜୁ ବାବୁଙ୍କୁ ଅସମ୍ମାନ କଲା ବିଜେପି। କେବଳ ବିଜେଡି ନୁହେଁ, ବିରୋଧ ଚାରିଆଡ଼ୁ ହେଲା। ସାରା ରାଜ୍ୟରେ ଯେଉଁଠି ଶୁଣିବେ ଲୋକେ ଛି ଛି କଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଏଭଳି ବ୍ୟବହାରକୁ ସମାଲୋଚନା ହେଲା। ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତି ବିଜେପି ସରକାରଙ୍କୁ ବୁମେରାଙ୍ଗ ହେଲା। ବିଜୁ ବାବୁଙ୍କୁ ଅସମ୍ମାନ ନେଇ ଓଡ଼ିଶା ତାତିଥିବା ବେଳେ ହଠାତ୍ ଓଡ଼ିଶା ବିଭାଜନ କଥା କହି ବଡ଼ ବିବାଦ ସୃଷ୍ଟି କଲେ ଜୟନାରାୟଣ ମିଶ୍ର। ତାଙ୍କ ବିବାଦୀୟ ବୟାନରୁ ବିଜେପି ନିଜକୁ ଦୂରେଇ ରଖିଛି। ତେବେ ବିଜେପିର ନୀରବତା ଏହା ପଛରେ ବିଜେପିର ଏଜେଣ୍ଡା ଆଡ଼କୁ ସଂକେତ କରୁଛି। ବିବାଦୀୟ ବୟାନକୁ ନେଇ ଜୟନାରାୟଣ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି। ହେଲେ ଏଥର ବିବାଦର ଟାଇମିଂକୁ ନେଇ ପ୍ରଶ୍ନ ଉଠିଛି।
କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବନି? ଏଇଟା ଗୋଟେ ମାନସିକତା।
ବିଭାଜନରେ ଅସ୍ମିତା କେଉଁଠି? ଓଡ଼ିଆ ଅସ୍ମିତାର ନାରା ଲଗାଇ କ୍ଷମତାକୁ ଆସିଛି ବିଜେପି। ହେଲେ ଦଳର ଜଣେ ବରିଷ୍ଠ ନେତା ରାଜ୍ୟ ବିଭାଜନକାରୀ ବୟାନ ଦେଉଛନ୍ତି। ଓଡ଼ିଶାରେ ସମ୍ବଲପୁର ମିଶ୍ରଣ ସମ୍ପର୍କରେ ବିବାଦୀୟ ବୟାନ ଦେବା ସହ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଛନ୍ତି। ପୂର୍ବରୁ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ, ଏବେ ବିଧାୟକ। ଏହାପରେ ବି ସରକାରୀ ସଭାରେ ରାଜ୍ୟରେ ବିଭେଦ ସୃଷ୍ଟି କରୁଥିବା ବୟାନ କେମିତି ଦେଲେ?
ଓଡ଼ିଶାରେ ମିଶିକିରି ଆମର ସବୁଠୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ।
କେମିତି କହିଲେ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ? ଓଡ଼ିଶା ଗୌରବ ଓ ସଂଘର୍ଷ ପ୍ରତି କ'ଣ ବିଜେପିର ସମ୍ମାନ ନାହିଁ? ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହିତ କରିବ ଜୟଙ୍କ ବୟାନ। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ସାଂଘାତିକ ବୟାନ ଦେବା ପରେ ବି ରହସ୍ୟମୟ ଭାବେ ଚୁପ୍ ରହିଛନ୍ତି ବିଜେପି ସରକାର, ଯାହା ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରୁ ଧ୍ୟାନ ହଟେଇବାକୁ ଏହା ପ୍ରାୟୋଜିତ ବିବାଦ ଭାବେ ସନ୍ଦେହ ବଢ଼ାଉଛି।
ସବୁଠୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ।